ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ମିଠା ବରାର ରେସିପି ସେୟାର କରିବି। ସାଧାରଣତଃ ଆମ ଓଡ଼ିଶାରେ ମିଠା ବରା ବହୁତ ପ୍ରଚଳିତ ଏବଂ ସକାଳ ଜଳଖିଆରେ ପ୍ରତ୍ୟେକ ଲୋକ ମିଠା ବରାକୁ ନେଇଥାନ୍ତି। କିନ୍ତୁ ଆପଣମାନେ ମିଠା ବରାକୁ ଘରେ କେବେ ବି ଟ୍ରାଏ କରିନଥିବେ। ଆଜି ମୋର ଏହି ରେସିପି ଦେଖି ଆପଣମାନେ ନିଶ୍ଚୟ ଘରେ ଏହି ମିଠା ବରା ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମିଠା ବରା ପ୍ରସ୍ତୁତ ପାଇଁ ଏଠି ଏସବୁ ସାମଗ୍ରୀ ରଖି, ଏସବୁ ସାମଗ୍ରୀ ଭିତରେ ଏଠି ମୁଁ ବିରି 2 କପ୍କୁ 8 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି ଏବଂ ତାକୁ ଏବେ ମୁଁ ବାଟି ନେଇଛି। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ବିରିକୁ ବତୁରେଇ ନେବେ ଏବଂ ସକାଳେ ବାଟି ନେବେ। କିନ୍ତୁ ବାଟିଲା ବେଳେ ଧ୍ୟାନ ଦେବେ, ଏହିପରି କାଠୁଆ ବାଟିବେ, ଜମାରୁ ପାଣି ଦେବେ ନାହିଁ। ଖାଇବା ସୋଡ଼ା ବା ଖାଇବା ଖାର କିଛି ରଖିଛି। ସ୍ୱାଦ ଅନୁସାରେ ମୁଁ ଲୁଣ ରଖିଛି ଏବଂ ବରାରେ ଶିରା ଦେବା ପାଇଁ ଏଠି ମୁଁ 1 କପ୍ ଚିନି ରଖିଛି। ରିଫାଇନ୍ ତେଲ କିଛି ନେଇଛି। ତ ପ୍ରଥମେ ଆମେ ବିରିକୁ ଗୋଳେଇ ନେବା। ସେଥିପାଇଁ ମୁଁ ବିରିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଲୁଣ ପକାଇ ଆକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ଆପଣ ଯେତେ ଏହିପରି ଫେଣ୍ଟିବେ ବା ମିକ୍ସ କରିବେ, ବରା ଗୁଡ଼ିକ ବହୁତ ଫୁଲକା ହେବ। ତ ଏହିପରି କାଠୁଆ ବାଟିବେ, ଜମା ପାଣିଆ କରିବେ ନାହିଁ ବରାକୁ। ଯେହେତୁ ଆମେ ଏଥିରେ ସୁଜି ମିଶାଇବା ନାହିଁ, ଖାଲି ବିରିରେ ପ୍ରସ୍ତୁତ କରିବା। ତ ଏଠି ମୁଁ ଲୁଣକୁ ପକାଇ ଭଲ ଭାବରେ ଫେଣ୍ଟି ଦେଇଛି। ଦେଖିପାରୁଥିବେ କେତେ ସ୍ମୁଥ୍ ବେଟରଟେ ଆସିଯାଇଛି ଆମର। ଏବେ ଆମେ ଏଥିରେ ଖାଇବା ସୋଡ଼ା ଗୋଟେ ପିଞ୍ଚ ପକାଇବା, ବେଶୀ ବି ପକାଇବା ନାହିଁ। ଗୋଟେ ପିଞ୍ଚ ଏହିପରି ସ୍ପ୍ରିଙ୍କଲ୍ କରିନେବା ଏବଂ ପୁଣି ୟାକୁ ଭଲ ଭାବରେ ମିକ୍ସ କରି ଭଲ ଭାବରେ ୟାକୁ ଗୋଳେଇ ନେବା। ତ ଏହିପରି ବାରମ୍ବାର ଗୋଳେଇବା ଦ୍ୱାରା ବରାଟି ଫୁଲକା ଫୁଲକା ହୋଇଥାଏ, ନରମ ଲାଗିଥାଏ। ତ ଏଠି ଆମର ବରାର ବେଟରଟି ଦେଖିପାରୁଥିବେ ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ରେଷ୍ଟ କରିବାକୁ ଛାଡ଼ି ନେବା। ସେଥିପାଇଁ ୟାକୁ ମୁଁ କଭର୍ କରି 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ଆମେ କଭର୍ ଓପେନ୍ କରି ଦେଖିବା, ଆମର ଏଠି ଲୁଣ ଏବଂ ଖାଇବା ସୋଡ଼ା ଭଲ ଭାବରେ ମିକ୍ସ ହୋଇଯାଇଛି। ବେଟରଟି ବହୁତ ସ୍ମୁଥ୍ ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ପୂର୍ବରୁ ତେଲକୁ ଗରମ କରିଦେଇଛି। ପୁରା ହିଟ୍ ଥିଲେ ହିଁ ଆମେ ଏହି ବରାକୁ ପକାଇବା। ତ ତେଲଟି ଆମର ତାତିଗଲାଣି। ଏବେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଇଜିଲି ମିଠା ବରା ପକାଇ ନେବି। ଦେଖିପାରୁଥିବେ, ଯଦି ଆପଣ ହାତରେ ପକାଇବାକୁ କଷ୍ଟ ଅନୁଭବ କରୁଛନ୍ତି ବା ଆପଣଙ୍କ ପାଖରେ ସେପ୍ ହେଇପାରୁନାହିଁ, ତେବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏହିପରି ବେଟରକୁ ପକାଇ ନିଅନ୍ତୁ। ତ ଏଠି ମୁଁ ବେଟରକୁ ପକାଇଦେଲି। ଦେଖିପାରୁଥିବେ, ବେଟର ପକାଉ ପକାଉ ଆମର ଖେଳେଇ ଯାଉଛି ଚାରିଆଡ଼େ। ଏବେ ଆମେ ଟିକେ ଓଲଟା ପଲଟା କରିନେବା। ଗୋଟେ ସାଇଡ଼୍ ଆମର ତ ହେଇଗଲାଣି, ଆରପଟ ସାଇଡ଼୍କୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ସେଥିପାଇଁ ଭଲ ଭାବରେ ୟାକୁ ଓଲଟାଇ ନେବା। ତ ଏଠି ମୁଁ ଭଲ ଭାବରେ ଓଲଟେଇ ଦେଇଛି ବରା ଗୁଡ଼ିକୁ। ବରା ଗୁଡ଼ିକ ମଧ୍ୟ ହେଇସାରିଲାଣି। ବେଶୀ ଆଉ ଆକୁ କଡ଼ା ରଙ୍ଗ ବା କଡ଼ା ଫ୍ରାଏ କରିବା ନାହିଁ। ଏବେ ଆମେ ଆକୁ ଗୋଟେ ଖାଲି ବା ଶୁଖା ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ସେଥିପାଇଁ ତେଲରେ ଏହାକୁ ଛାଣି ନେବା। ତ ଗୋଟେ ଛଣା ସାହାଯ୍ୟରେ ମୁଁ ତେଲର ଏହି ବରାକୁ ଛାଣି ନେଉଛି। ଇଏ ତ ଥିଲା ଆମର ଗୋଟେ ସେପ୍। ଆଉ ଗୋଟେ ସେପ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଶିଖେଇବି। ଯଦି ଆପଣମାନେ ହାତରେ ସେପ୍ କରିପାରୁନାହାନ୍ତି, ତେବେ ଏହିପରି ଗୋଟେ ଗ୍ଲାସ୍ ନେବେ। ସେଇ ଗ୍ଲାସ୍ ଚକିରେ କିଛି ପାଣିକୁ ଗ୍ରେସ୍ କରିନେବେ। ପାଣି ହେଉ କିମ୍ବା ତେଲ ହେଉ, ଗ୍ଲାସ୍ର ପଛପଟେ ଗ୍ରେସ୍ କରିନେବେ। ସେହି ପଛପଟରେ ଏବେ ଅଳ୍ପ ଟିକେ ବେଟର୍ ରଖି ମଝିରେ ଗୋଟେ ହୋଲ୍ କରିନେବେ ଏବଂ ଗ୍ଲାସ୍ର ମୁହଁକୁ ଧରି ତେଲରେ ଏହିପରି ଟାପ୍ କରି ରଖିବେ। ବୁଡ଼େଇ ରଖିବା ଦ୍ୱାରା ବରାଟି ଆମର ଦେଖିପାରୁଥିବେ ବହୁତ ସେପ୍ରେ ଆସିବ, ବହୁତ ସୁନ୍ଦର ସେପ୍ରେ ଆସିବ। ତ ଏଠି ମୁଁ ସେହି ପ୍ରକାରରେ ବରାକୁ ପକାଇ ନେଇଛି। ଆକୁ ଭଲ ଭାବରେ ଓଲଟ ପାଲଟ କରି ଫ୍ରାଏ କରିନେବା। ତ ଦେଖିଲେ ନା, ଇଜିଲି ଆପଣ କିପରି ବରା ସେପ୍ ବନେଇବେ ତାହା ମଧ୍ୟ ଆପଣ ଜାଣିଗଲେ। ତ ଆକୁ ମଧ୍ୟ କାଢ଼ି ନେବା। ଏହିପରି ଭାବରେ ମୁଁ ବରା ଗୁଡ଼ିକୁ ଛାଣି ଦେଇଛି। ଏବେ ମୁଁ ଚାଷନୀ ବା ଶିରା ବନେଇବି। ସେଥିପାଇଁ ଗୋଟେ କରେଇରେ 1 କପ୍ ଚିନି ନେଇଯାଇଛି। 1 କପ୍ ଚିନି ନେଇ ମୁଁ 1 କପ୍ ପାଣି ଦେଇଦେଇଛି। ଏବେ ଆମେ ଚିନି ଏବଂ ପାଣି ଉଭୟକୁ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ଆମର ଚିନିଟି ଭଲ ଭାବରେ ମିକ୍ସ ହୋଇଯିବ ପାଣି ସହିତ। ତ ଏଠି ମୁଁ ଚିନିକୁ ଭଲ ଭାବରେ ମିଳାଇ ଦେଇଛି। ଏବେ ଆକୁ ଫୁଟିବାକୁ ଛାଡ଼ିବା।
କିଛି ସମୟ ପରେ ଆମର ଏଠି ଚିନି ଶିରାଟି ଫୁଟି ସାରିଲାଣି, କିନ୍ତୁ ଏଠି ଆମର ବରା ପକାଇବା ପାଇଁ ପରଫେକ୍ଟ ଶିରା ହୁଏ ନାହିଁ। ଆକୁ ଆଉ ଟିକେ ବହଳା ହେବାକୁ ଛାଡ଼ିବା। ତ ଏଠି ଦେଖିପାରୁଥିବେ, ଆମର ଚିନି ଶିରାଟି ବହଳା ହେଇଗଲା। ଏହି ସମୟରେ ଛାଣି ରଖିଥିବା ବରାକୁ ପକାଇ ନେବା। ବରାକୁ ପକାଇ ୟାକୁ ଭଲ ଭାବରେ ଗୋଳେଇବା, ଯେପରିକି ବରାର ଚାରିପଟେ ବା ସବୁତକ ବରାରେ ଆମର ଚିନିଟି ସମାନ ସାଇଜ୍ରେ ଲାଗିବ ଶିରାଟି। ତ ଏହିପରି ଭାବରେ ମିଠା ବରା ବନାଯାଇଥାଏ। ବରାରେ ଆମେ କୌଣସି ପ୍ରକାରର ମସଲା ୟୁଜ୍ କରିବା ନାହିଁ। ଆପଣମାନେ ବ୍ରତରେ ମଧ୍ୟ ଏହି ବରାକୁ ବନେଇ ନେଇପାରିବେ। ବ୍ରେକଫାଷ୍ଟରେ ତ ବହୁତ ଭଲ ଲାଗିଥାଏ ଏ ବରା ଖାଇବା ପାଇଁ। ତ ଏଠି ଭଲ ଭାବରେ ମିକ୍ସ ହେଇଯାଇଛି, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖିପାରୁଥିବେ, ଥଣ୍ଡା ହେଲା ପରେ ଶିରାଟି ବରାରେ ଲାଗିଯାଇଛି ଏବଂ ହ୍ୱାଇଟ୍ କଲର୍ ହେଇ ଆସିଛି। ଏବେ ଆମେ ତାକୁ ପ୍ଲେଟିଂ କରିନେବା। ସେଥିପାଇଁ ମୁଁ ପ୍ରସ୍ତୁତ କରି ରଖିଥିବା ବରାକୁ ଗୋଟେ ଗୋଟେ କାଢ଼ି ପ୍ଲେଟିଂ କରୁଛି। ଦେଖିପାରିଲେ, କେତେ ସୁନ୍ଦର ସେ ଆମର ମିଠା ବରା ରେସିପିଟି ପ୍ରସ୍ତୁତ ହୋଇଗଲା, ତାହା ପୁଣି 5ରୁ 6 ମିନିଟ୍ ଭିତରେ। ତ ଆଶା କରୁଛି ଆଜିର ରେସିପି ଆପଣମାନେ ଫୁଲ୍ ଏନ୍ଜୟ କରିଥିବେ। ନିଶ୍ଚୟ ଘରେ ଏହାକୁ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଆପଣଙ୍କର ଅନୁଭୂତି ମୋ କମେଣ୍ଟରେ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।